ଗୋଟିଏ ପଟେ ନିଶା ନିବାରଣ, ଅନ୍ୟପଟେ ମଦରୁ ରାଜସ୍ୱ ଆଦାୟ ଲକ୍ଷ୍ୟ। ଏହାରି ଭିତରେ ପେଶି ହୋଇଯାଉଛନ୍ତି ସାଧାରଣ ଲୋକେ। ପୁରୀ ଅସ୍ତରଙ୍ଗ ବ୍ଲକ ଦୀପାଞ୍ଚଳ ପଞ୍ଚାୟତରେ ପ୍ରସ୍ତାବିତ ଠିପି ଖୋଲା ମଦ ଦୋକାନକୁ ବିରୋଧ କରି ତାତିଛନ୍ତି ଲୋକେ। ବିଦେଶୀ ମଦ ଦୋକାନ ଖୋଲିବାକୁ ସରକାରଙ୍କ ବିଜ୍ଞପ୍ତିକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ପଞ୍ଚାୟତବାସୀ। ସେମାନଙ୍କ ପ୍ରଶ୍ନ, ଯେଉଁଠି ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳର ସୁବିଧା ନାହିଁ, ସେଠି ମଦ ଦୋକାନ ଖୋଲିବା କାହା ସ୍ୱାର୍ଥରେ? ଏହାକୁ ବିରୋଧ କରି ତାଳଦା ବିକାଶ ପରିଷଦର ଶତାଧିକ ଆନ୍ଦୋଳନକାରୀ ରାସ୍ତାକୁ ଓହ୍ଲାଇଛନ୍ତି।
ତଥ୍ୟ ନିଶ୍ଚିନ୍ତ ରହିବ। ଏଇଟା ବିରୋଧୀମୂଳକ କାମ। ଆମ ନାରୀ ଜାତି ସମ୍ମାନ ପାଉନି। ନିଜେ ପରିବାର ପାଇଁ ଟଙ୍କା ପଇସା ନାହିଁ ପିଲାଙ୍କୁ ରୋଜଗାର କରି ପାଠ ପଢ଼ିବା ପାଇଁ, କିନ୍ତୁ ମଦ ବିକ୍ରି କରି ପରିବାରକୁ ନଷ୍ଟ କରୁଛନ୍ତି। ତେଣୁ ଏହାକୁ ମୁଁ ନିନ୍ଦା କରୁଛି।
ଆଉ 10 ଦିନ ହେଲା ଗୋଟେ ଲୋକ ମଦ ପିଇ ରାସ୍ତାରେ ଗଡ଼ଉଛନ୍ତି। ଆମେ 10 ଦିନ ହେଲା ସ୍କୁଲ ଆସିପାରୁନାହୁଁ। ଆମେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛୁ, ମଦ ଦୋକାନ ବନ୍ଦ କରିବୁ।
ପଞ୍ଚାୟତର ବହୁ ସମର୍ଥନ ଲୋକମାନଙ୍କର ଅଛି। ସେଠି ହେଉଛି ସରକାରୀ ବିଦେଶୀ ମଦ ତିଆରି କରା ବିକ୍ରି କରାଯାଉ। ଏଇ ଅର୍ଥରେ ଏଠି ହେଉଛି ସରକାରଙ୍କର ରାଜସ୍ୱ କ୍ଷତି ଘଟୁଛି ଏବଂ ଏ ପଇସା ଗୁଡ଼ିକ ଯେମିତି ତାଙ୍କର ନଷ୍ଟ ନୁହେଁ, ରାଜସ୍ୱ ବଢ଼ିବା ପାଇଁ ସରକାରଙ୍କର ଏ ପ୍ରଚେଷ୍ଟା ଏବଂ ତାଙ୍କର ଯେଉଁ ଉଦ୍ୟମ ଚାଲିଛି।